ଦେନ୍ ଏବେ ଦେଖିବା ଉପପାଦ୍ୟ 6। ଏଠି କୁହାଗଲା ସେପରି ଦୁଇଟି ତ୍ରିଭୁଜ ମଧ୍ୟରେ ଅନୁରୂପ ବାହୁ ଗୁଡ଼ିକ ପରସ୍ପର ସମାନୁପାତୀ। ଯେଉଁ ଦୁଇଟା ବାହୁ ପରସ୍ପର ସମାନୁପାତୀ, ସେମାନଙ୍କର ଅନ୍ତର୍ଗତ କୋଣ। ଯଦି ଏ ବି ଏ ଦୁଇଟା ତ୍ରିଭୁଜ ଦେଖିବା ଆମେ, ABC ଓ DEF, ଅନୁରୂପ ବାହୁ ଯୋଡ଼ା, ଯେକୌଣସି ଦୁଇ ଯୋଡ଼ା ଅନୁରୂପ ବାହୁ ଆମେ ନେବା, AB DE ଅନୁରୂପ ଯୋଡ଼ା, BC EF ଅନୁରୂପ ଯୋଡ଼ା। ଏଇ ଦୁଇଟା ଅନୁରୂପ ଯୋଡ଼ା ବାହୁ ଯଦି ସମାନ ହେଇଗଲା ଓ ତାର ଅନ୍ତର୍ଗତ କୋଣ AB ଓ BC ନେଇଛେ ଆମେ, ତେଣୁ AB ଓ BCର ଅନ୍ତର୍ଗତ କୋଣ ଏଙ୍ଗେଲ ବି। ଏଙ୍ଗେଲ ବି ଯଦି ଏଙ୍ଗେଲ ଇ ସହିତ ସମାନ ହେଇଯିବ, ତେବେ ତ୍ରିଭୁଜ ଦୁଇଟା ସଦୃଶ ହେଇଯିବ। ଯଦି ଆମେ ଏଇ ଦୁଇଟା ବାହୁକୁ ନେବା, AC ଆଉ BC, ତେବେ ଏଙ୍ଗେଲ ସି ଏଙ୍ଗେଲ ଏଫ୍ ସହିତ ଆମେ ସଦୃଶ କରିବା। ଯଦି ଆମେ AC DF ସହିତ ସମାନ କରିବା, AC by DF equal to BC by EF କରିବା, ଯେଉଁ ଦୁଇଟା ବାହୁ ନେଇଛେ ତାର ଅନ୍ତର୍ଗତ କୋଣ ଯଦି ସମାନ ହେଇଯିବ, ତ୍ରିଭୁଜ ଦ୍ୱୟ ପରସ୍ପର ସଦୃଶ ହେଇଯିବେ। ଆକୁ ଆମେ ବାକ ବା ସଦୃଶ୍ୟତା କହିବା। ଦେଖ, ଦତ୍ତ ଆମକୁ ଦେଲା AB by DE, AB by DE, ଦୁଇଟି ତ୍ରିଭୁଜ, ତ୍ରିଭୁଜ ABC ଆଉ ତ୍ରିଭୁଜ DEF ଆମେ ନେବା। PQR ଏକ ଅଙ୍କନ। ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ AB is to DE double is to BC is to EF, sorry, AC is to DF। ଆମେ ଏ ଦୁଇଟା ନେଇଛେ, AC by DF ନେଇଛେ। ଏ ଦୁଇଟା ବାହୁ ଯଦି ନିଆଯାଇଛି, ଏମାନଙ୍କର ଅନ୍ତର୍ଗତ କୋଣ angle A, angle A angle D ସହିତ ସମାନ। ଏତିକି ଦତ୍ତ ଦେଇଦେଲା। ଏ କଣ୍ଡିସନରେ ତ୍ରିଭୁଜ ଦ୍ୱୟ ଆମେ ସଦୃଶ କରିବା। ଅଙ୍କନ ଉପପାଦ୍ୟ 5 ପରି ହିଁ କରିବା। ଏଇଟା ଉପପାଦ୍ୟ 6 ତମର। PQ ସମାନ DE, PQ DE ସହିତ ସମାନ। ଏଙ୍ଗେଲ ଏ ଏଙ୍ଗେଲ ପି ସହିତ ସମାନ, ଏଙ୍ଗେଲ ବି ଏଙ୍ଗେଲ କ୍ୟୁ ସହିତ ସମାନ। କାହିଁକି କଲେ ନା, ଆମ ପାଖରେ ତିନିଟା ତ୍ରିଭୁଜ ଅଛି, ଚିତ୍ର 1, ତ୍ରିଭୁଜ 1, ଟ୍ରାଇଙ୍ଗଲ 2, ଟ୍ରାଇଙ୍ଗଲ 3। ଆମର ପ୍ରଥମ କାମ 1 ସହ 3କୁ ଆମେ ସଦୃଶ କରିବା। ଦ୍ୱିତୀୟ କାମ, ସେକେଣ୍ଡ କାମ ହେଉଛି 2 ସହିତ, ଟ୍ରାଇଙ୍ଗଲ 2 ସହ ଟ୍ରାଇଙ୍ଗଲ 3କୁ ଆମେ ସଦୃଶ କରିବା। ଥାର୍ଡ଼ ଷ୍ଟେପ୍ରେ 3କୁ ବାଦ ଦେଲେ 1 ତ୍ରିଭୁଜ ଟ୍ରାଇଙ୍ଗଲ 2 ସହିତ ସଦୃଶ ହେଇଯିବ। ତେଣୁ ଆମେ ଫୋକସ୍ କରିବା ଫାର୍ଷ୍ଟ ଆମେ ଟ୍ରାଇଙ୍ଗଲ 1 ଆଣ୍ଡ ଟ୍ରାଇଙ୍ଗଲ 3 ସହିତ। ଅଙ୍କନ ଆମେ ବୁଝିଲେ, ଅଙ୍କନ ଆମେ ଏଥିପାଇଁ ନେଲେ ଯେ ତ୍ରିଭୁଜ PQRକୁ ତ୍ରିଭୁଜ ABC ସହ ସଦୃଶ୍ୟ କରିବା ପାଇଁ ଆମେ ଏହି ପ୍ରକାର ଅଙ୍କନ କଲେ। PQ କାହା ସହିତ ସମାନ ହେଲା? DE ସହିତ ସମାନ ହେଲା। ଅଙ୍କନରେ କରିଛୁ ଆମେ। ଅନୁରୂପ କୋଣ ଏଙ୍ଗେଲ ଏ ର ଏଙ୍ଗେଲ ପି ସହିତ ସମାନ, ଏଙ୍ଗେଲ ବି ଏଙ୍ଗେଲ କ୍ୟୁ ସହିତ ସମାନ। ମନେକର ଏଇଟା ନିଆଗଲା। ବର୍ତ୍ତମାନ ଆମେ 1 ସହ 3 ଟ୍ରାଇଙ୍ଗଲ କରିବା, ଏ ଷ୍ଟେପଟା କରିବା। 1, triangle 1 ABC, triangle 3 ତ୍ରିଭୁଜ PQR। କାହିଁକି ସଦୃଶ ହେବେ? କାରଣ ଅଙ୍କନରେ କରିଛି ଏଙ୍ଗେଲ ଏ ଏଙ୍ଗେଲ ବି ସହିତ ସମାନ, ଏଙ୍ଗେଲ ବି ଏଙ୍ଗେଲ କ୍ୟୁ ସହିତ ସମାନ। ଉପପାଦ୍ୟ 4 ଅନୁଯାୟୀ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। ଉପପାଦ୍ୟ 4, ଯେକୌଣସି ଅନୁରୂପ ଦୁଇଟା କୋଣ ଯଦି ସମାନ ହେଇଯିବ, ତ୍ରିଭୁଜ ଦୁଇଟା ପରସ୍ପର ସଦୃଶ ହେଇଯିବେ। ଫାର୍ଷ୍ଟ ଷ୍ଟେପ୍ ହେଲା ABC ତ୍ରିଭୁଜ PQR ସହିତ ସଦୃଶ ହେଇଗଲା। ଯଦି ସଦୃଶ ହେଲା, ଅନୁରୂପ ବାହୁ ଗୁଡ଼ିକର ଅନୁପାତ ପରସ୍ପର ସମ ଅନୁପାତ ଅଟନ୍ତି। AB by PQ, BC ତାର ଅନୁରୂପ QR, AC by PR ପରସ୍ପର ସମ ଅନୁପାତ ଅଟନ୍ତି। କିନ୍ତୁ PQ equal, ଦେଖ, ଏ ଷ୍ଟେପ୍ରେ AB କୁ AB ରହିଲା, AB by PQ ଜାଗାରେ ମୁଁ D କରିପାରିବି। ଆମେ ଅଙ୍କନ ନେଇଛି PQ equal to D, ତେଣୁ PQ ଜାଗାରେ ମୁଁ କ'ଣ କଲି? D ରଖିଲି ମୁଁ। AB by DE equal to ବର୍ତ୍ତମାନ ଆମେ କ'ଣ କଲେ? AC by PR, AC by PR। କାରଣ ଆମକୁ ଦତ୍ତରେ ଆମେ AC ନେଇଛେ ଓ AB ନେଇଛେ, BC ନେଇନେ ଆମେ। ସେଥିପାଇଁ ଆମେ ଏ ଦୁଇଟାକୁ ହିଁ ରଖିବା, AB ରଖିବା, AC ରଖିବା। BC ଯଦି ନେଇଥାନ୍ତେ, ଆମେ BC ବି ରଖିଥାନ୍ତେ ଏଇଟା। ତେଣୁ AB by DE equal to AC by PR ଆସିଲା ଏଠି। Next, AC by PR equal to ଦତ୍ତ ଦେଇଛି ଏଇଠି AB by DE କାହା ସହିତ ସମାନ? AC by DF ସହିତ ସମାନ। ଏଇଠି AB by DE କାହା ସହିତ ସମାନ? AC by PR ସହିତ ସମାନ। AB by DE, AB by D କୁ ଯଦି ଏଠି ବାଦ ଦେବା, AC by PR, AC by DF ପରସ୍ପର ସମ ଅନୁପାତ ହେବେ ବା ସମାନ ହେବେ। AC ଉଭୟ ପଟରେ ଲବ ଅଛି, କଟିଲା, ତେଣୁ PR equal to DF ଆସିଲା। ଆମେ କାହିଁକି ଯାହା କାଢ଼ିଲେ ନା 2 is to triangle 2 triangle 3 ସର୍ବସମ କରିବା ପାଇଁ ଆମେ PR equal to DF ଆଣିଲେ, କାରଣ ଏଇଠି ଆମକୁ ଗୋଟେ ଦତ୍ତ ଥିଲା, ଗୋଟେ କୋଣ, ଅନୁରୂପ କୋଣ ଦେଇଦେଇଥିଲା। ଅଙ୍କନରେ PQ equal to D ଦେଇଦେଇଥିଲା ସର୍ବସମ କରିବା ପାଇଁ, ଆଉ ଆଙ୍ଗେଲ ସରି PR ଓ DF ଆମକୁ ଦରକାର ଥିଲା। PR equal to DF ଆସିଲା। ଆଉ ଥରେ କହିଦେଉଛି, ABC ତ୍ରିଭୁଜ PQR ସହିତ ସଦୃଶ୍ୟ ହେଲେ ବାହୁତ୍ରୟର ଅନୁପାତ ସମ ଅନୁପାତ ହେବେ। ସମ ଅନୁପାତ ହେଲେ ଆମକୁ BC ଦରକାର ନାହିଁ, ଯେହେତୁ ଆମେ BC ନେଇନେ। AB ଓ AC ଦରକାର। PQ ଜାଗାରେ ଏଠି D ରହିଲା, PR ଜାଗାରେ PR ରହିଲା। ଉଭୟ ପଟେ ଦତ୍ତ ଦେଇଛି AB by D, AB by D କୁ ବାଦ ଦେଲେ AC by DF equal to AC by PR ହେଲା। ତେଣୁ PR equal ଏଠି DF ହେଇଗଲା। ବର୍ତ୍ତମାନ ଟ୍ରାଇଙ୍ଗଲ 1 ଟ୍ରାଇଙ୍ଗଲ 3 ସଦୃଶ ହେଇଗଲା। ଏବେ ଦେଖିବା ଆମେ ଟ୍ରାଇଙ୍ଗଲ 2 ସହିତ ଟ୍ରାଇଙ୍ଗଲ 3 କରିବା। ଟ୍ରାଇଙ୍ଗଲ 2 ତ୍ରିଭୁଜ DEF, triangle 3 ତ୍ରିଭୁଜ PQR। ଏ ଦୁଇଟା ଆପେ ଆପେ ସର୍ବସମ ହେବେ। କାହିଁକି ନା ଏବେ ଆଣିଲେ ପୂର୍ବରୁ PR equal to DF, angle D equal to angle P, ଅଙ୍କନ DE equal to PQ ବା କୋ ବା ଅନୁଯାୟୀ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଆଗରୁ ଜାଣିଛେ, ଦୁଇଟି ସର୍ବସମ ଚିତ୍ର ସବୁ ସର୍ବଦା ସଦୃଶ୍ୟ ଅଟନ୍ତି। ତେଣୁ ଦୁଇଟି ତ୍ରିଭୁଜ ଏଠି ସଦୃଶ୍ୟ ହେଇଗଲା। ତ୍ରିଭୁଜ PQR, ତ୍ରିଭୁଜ DEF, ଏ ଦୁଇଟା ସଦୃଶ୍ୟ ହେଇଗଲା। କିନ୍ତୁ ଏଇଠି ଆମେ କରିଛେ ତ୍ରିଭୁଜ ABC ସହିତ ତ୍ରିଭୁଜ PQR ସଦୃଶ୍ୟ କରିଛେ। ଏଇଠିର PQR ABC PQR ସହିତ ସଦୃଶ୍ୟ, PQR DF ସହିତ ସଦୃଶ୍ୟ। ଏଇ ଦୁଇଟାକୁ ଯଦି ଆମେ ବାଦ ଦେବା, ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF।